ଶ୍ରୀଜଗନ୍ନାଥଙ୍କ ଜମିରେ ବେଆଇନ ଖନନକୁ ନେଇ ନୋଟିସ୍ କଲା ଶ୍ରୀମନ୍ଦିର ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାରେ ଥିବା 17ଟି ପଥର ନିର୍ମାଣ ପଥର ଖଣି ଓ 2ଟି ମାଙ୍କଡ଼ା ପଥର ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଧାର୍ଯ୍ୟ ଅନୁମୋଦିତ ପରିମାଣଠାରୁ ଅଧିକ ଉତ୍ତୋଳନ, ରୟାଲଟି ଏବଂ ଆନୁସଙ୍ଗିକ ଦେୟ ବାକି ଥିବାରୁ କଡ଼ା ଆଭିମୁଖ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। କେଉଁଭଳି ପରିସ୍ଥିତିରେ ପଥର ଖଣିଗୁଡ଼ିକରେ ଅନୁମୋଦିତ ପରିମାଣଠାରୁ ଅଧିକ ଖନନ ହେଲା ଏବଂ ନିୟମ ବ୍ୟତିକ୍ରମ ହେଲା, ସେ ନେଇ ଲିଖିତ ଭାବରେ ଜଣାଇବାକୁ ନୋଟିସ୍ରେ କୁହାଯାଇଛି। ଏ ସମସ୍ତ ପ୍ରଶ୍ନର ଜବାବ ପାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ନୋଟିସ୍ ଖିଲାପ କଲେ ଖଣି ଚୁକ୍ତି ରଦ୍ଦ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସତର୍କ କରାଇଛନ୍ତି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ପୁରୀରୁ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଜଗନ୍ନାଥଙ୍କ ଜମିରେ ବେଆଇନ ଖନନକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଖଣି ଲିଜ୍ଧାରୀଙ୍କୁ ନୋଟିସ୍ କରିଛି। ପ୍ରାୟ 19ଟି ଖଣି ଲିଜ୍ଧାରୀଙ୍କୁ ନୋଟିସ୍ କରାଯାଇଛି। କେମିତି ଭାବରେ ବେଆଇନ ଖନନ ଚାଲିଥିଲା ଏବଂ କେବେ ଇଏ ଅଭିଯୋଗ ଆସିଲା, ପୁରା ମାମଲା କଣ ମଧୁସୂଦନ?
ଦେଖନ୍ତୁ, ଯୋଉ ଖଣି ଲିଜ୍ଧାରୀ ମାନଙ୍କୁ ଯୋଉ ଲିଜ୍ ପ୍ରଦାନ କରାଯାଇଥାଏ, ସେଥିପାଇଁ ଗୋଟେ ଟେଣ୍ଡରର ପ୍ରକ୍ରିୟା ଥାଏ ଏବଂ ଟେଣ୍ଡର ପ୍ରକ୍ରିୟାରେ କେତେ ମିଟର ଚଉଡ଼ା, କେତେ ମିଟର ଲମ୍ବା ଏବଂ କେତେ ଦୂର ଖନନ କରିବେ ତାହା ସମ୍ପୂର୍ଣ୍ଣ ଭାବେ ଲିପିବଦ୍ଧ ଥାଏ। ଏବଂ 2022 2023 ଯୋଉ ଗୋଟେ ଅବଧି ରହିଥିଲା, ସେ ସମୟରେ ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ଖଣି ଲିଜ୍ଧାରୀ ମାନେ ତାଙ୍କର ଯୋଉ ଯେତିକି ପରିମାଣର ଲିଜ୍ ନେଇଥିଲେ ତାଠାରୁ ଅଧିକ ପରିମାଣରେ ସେମାନେ ଖନନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଦୀର୍ଘମିଆଦୀ ଲିଜ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ବଡ଼ କଥା ହେଉଛି, ଯୋଉ 19 ଜଣ ଯୋଉ ଖଣି ଲିଜ୍ଧାରୀକୁ ନୋଟିସ ଜାରି କରାଯାଇଛି ଲଘୁ ଖଣିଜ ଆଇନ 2016 ଅନୁସାରେ, ଯେ ସେମାନେ ଯୋଉ ଆୟ କରିଛନ୍ତି, ଯୋଉ ଅଧିକ ଖଣି ଉତ୍ତୋଳନ କରିଛନ୍ତି, ସେ ବାବଦରେ ଟଙ୍କା ପ୍ରଦାନ କରନ୍ତୁ ଏବଂ ରୟାଲିଟି ପ୍ରଦାନ କରନ୍ତୁ ଏବଂ ଆନୁଷଙ୍ଗିକ ଦେୟ ପ୍ରଦାନ କରନ୍ତୁ। କିନ୍ତୁ ବଡ଼ କଥା ଉଠୁଛି ଯେ ଯେଉଁ ଅଧିକାରୀ ମାନଙ୍କ ଦାୟିତ୍ୱରେ ରହିଥିଲା ସେ ଖଣି ଗୁଡ଼ିକ, ସେମାନେ କାହିଁ ପୁରାପୁରି ତତ୍ତ୍ୱାବଧାନ ନେଲେ ନାହିଁ, ଯାହା ଫଳରେ ସେମାନେ ଅଧିକ ଉତ୍ତୋଳନ କଲେ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ପ୍ରଧାନ ଧୀରେନ୍ଦ୍ର ରାୟ। ଶ୍ରୀଯୁକ୍ତ ରାୟ, କଣ କହିବା ଯେ ଏଇ ଯୋଉ ଏବେ ନୋଟିସ ଜାରି କରାଯାଇଛି ଯେ 7 ଦିନ ଭିତରେ ଟଙ୍କା ଦିଅ, ନଚେତ ତମ ଖଣିକି ରବ୍ଦ କରିଦିଆଯିବ, ଏହା ଆଇନକୁ କଣ, ଆଇନ ଅନୁସାରେ କଣ ଏହାର ଉତ୍ତର ରହିଛି?
ରତ୍ନଗର୍ଭା ଓଡ଼ିଶାର ଛାତି ଚିରି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯୋଉ ଖଣି ଲୁଟ୍ କରିବା, ଏହା ଏକ ସ୍ପର୍ଶକାତର ବିଷୟ। ଜଣେ ଆଇନଜୀବୀ ହିସାବରେ ନୁହଁ, ସମଗ୍ର ସମାଜକୁ ଏଇଟା ଆଲୋଡ଼ିତ କରିଛି। କଥା ଉଠୁଛି, ଇଏ ଯୋଉ ଉତ୍ତୋଳନ କରାଗଲା ସେତେବେଳେ ପ୍ରାଧିକୃତ ଅଧିକାରୀ କଣ କରୁଥିଲେ? ସେତେବେଳେ ଆଇନ ଅନୁସାରେ ଆମର ଗୋଟେ ଏନଫୋର୍ସମେଣ୍ଟ ସେଲ୍ ଓଡ଼ିଶା ସରକାରଙ୍କର ଅଛି, ସିଏ କଣ କରୁଥିଲା? ଆଉ ଯୋଉମାନେ ମନ୍ଦିର ପ୍ରଶାସନ ଆଜି ଯୋଉ ପୂର୍ବତନ ଅଧିକାରୀମାନେ ଏକ ନୋଟିସ୍ ଆସିଲା ପରେ ଏବେର ଅଧିକାରୀ ଯୋଉମାନେ ନୋଟିସ୍ କରିଛନ୍ତି, ମୁଁ ତ ଆହ୍ୱାନ କରିବି ପୂର୍ବ ଅଧିକାରୀମାନେ ଓ ତାଙ୍କର ଏଇ ଖଣି ମାଫିଆ ଏଇ 3-4 ଜଣଙ୍କର ମଧୁଚନ୍ଦ୍ରିକାରେ ଏ ଓଡ଼ିଶାର ରତ୍ନଗର୍ଭା ଖଣିଟାକୁ ଲୁଟ୍ କରାଯାଇଛି।
ଆପଣ ସିଧାସଳଖ ଅଭିଯୋଗ କରୁଛନ୍ତି କି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଖଣି ମାଫିଆ ଇଏ ମଧୁଚନ୍ଦ୍ରିକା?
ଇଏ ମଧୁଚନ୍ଦ୍ରିକା। ଜିଲ୍ଲା ପ୍ରଶାସନ ଆଉ ଏ ମନ୍ଦିର ପ୍ରଶାସନ ଆଉ ସେଠି ପ୍ରାଧିକୃତ ଅଧିକାରୀ, ଇଏ ଯଦି 3 ଜଣଙ୍କର ମଧୁଚନ୍ଦ୍ରିକା ନ ହେଇଥାନ୍ତା, ଏ କୋଟି କୋଟି ଟଙ୍କାରେ ଆଜି ଖଣି ଲୁଟ୍ ହେଇନଥାନ୍ତା ଓଡ଼ିଶା ସରକାର ପାଖରୁ। ମୁଁ ଏଇଟା ଦାବି କରିବି ଜଣେ ଆଇନଜୀବୀ ହିସାବରେ, ଏଇଟାକୁ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଯୋଉ ଆଇନଜୀବୀ ଯାହାର କାର୍ଯ୍ୟରେ ଇଏ ହବ, ଯୋଉଠି ଖିଲାପ ବାହାରିବ, ତାଙ୍କୁ ତୁରନ୍ତ ବ୍ଲାକ୍ ଲିଷ୍ଟେଡ କରାଯାଉ ଏବଂ ତାଙ୍କ ଉପରେ କ୍ରିମିନାଲ ପ୍ରୋସିଡିଂ ଇନିସିଏଟ୍ କରାଯାଉ।
ନିଶ୍ଚିତ। ଶ୍ରୀଯୁକ୍ତ ପ୍ରଧାନ ଧୀରେନ୍ଦ୍ର ରାୟ, ଆପଣ ଜାଣିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାରେ ତାପଙ୍ଗ କୁହନ୍ତୁ ଏବଂ ଶଙ୍ଖାରୀ କୁହନ୍ତୁ, ହାତିଆ କୁହନ୍ତୁ, କାଇପଦର କୁହନ୍ତୁ, ଏ ସବୁ ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କର ଖଣି ରହିଛି। ଏ ଖଣି ଅଞ୍ଚଳରେ କିଛି କିଛି ତ ଅଧିକାରୀ ମାନଙ୍କର ଦାୟିତ୍ୱରେ ଥିବ ଏବଂ ଯେତେବେଳେ ଖଣି ତାଙ୍କୁ ଲିଜ୍ ଦିଆଗଲା, ଏଗୁଡ଼ାକ ମାପଚୁପ ତ କରାଯାଇଥିବ, କେତେ ଖନନ କରିବେ, କେତେ ଲମ୍ବା, କେତେ ଚଉଡ଼ା, କେତେ ଗଭୀର, ଏସବୁ ଅଧିକାରୀ ମାନଙ୍କ ଦାୟିତ୍ୱରେ ଥାଏ ନା ନାଇଁ ଏମାନଙ୍କୁ ଖଣି ଲିଜ୍ ଦେଇ ଦିଆଗଲା, ସେମାନେ ଯାଇକିରି ତାଙ୍କର ସେ କାମ କରିବେ?
ଏମାନଙ୍କର ସବୁ ଜୋନାଲ ଅଫିସର ଯୋଉମାନେ ଅଥରାଇଜ ପ୍ରାଧିକୃତ ଅଧିକାରୀ ମାନେ ସବୁ ଜୋନରେ ଅଛନ୍ତି, ତେଣୁ ତାଙ୍କର ପ୍ରତ୍ୟକ୍ଷ ମଧୁଚନ୍ଦ୍ରିକା ଇଏ ସବୁ କଥା ହେଇଛି। ତେଣୁ ସେମାନେ ଆଉ ତାର ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ତତ୍କାଳୀନ ଅଧିକାରୀମାନେ, ଏସବୁ ଗୋଟେ ଅନହୋଲି ଆଲିଆନ୍ସ ଫଳରେ ଆଜି ହଜାର ହଜାର କୋଟି କୋଟି ଟଙ୍କାର ଖଣି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଖଣି ଆଜି ଲୁଟ୍ ହେଇଛି।
ନାଇଁ, ମୋ ପ୍ରଶ୍ନ, ଗୋଟେ କି ଦୁଇ ଦିନରେ ତ ଖଣି ଉତ୍ତୋଳନ କରାଯାଇ ନାହିଁ, ସେ ଅଧିକାରୀ ମାନେ କରୁଥିଲେ କଣ?
ତେଣୁ ମୋର କଥା, ଏଇ ତଦନ୍ତରେ ଆଗ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଆଗ ତାଙ୍କୁ ସୋକଜ ନୋଟିସ୍ କରାଯାଉ, କୋଉ ପରିପ୍ରେକ୍ଷୀରେ ଏଇ ଖଣି ଲୁଟ୍ ହେଲା, ଆପଣମାନଙ୍କର ଦାୟିତ୍ୱ ସେଠି କଣ କଲା, ଆପଣ ଶୋଇଥିଲେ ନା କାର୍ଯ୍ୟରତ ଥିଲେ? ତେଣୁ ଏସବୁ କଥା ତଦନ୍ତ ହେଲେ ଏ ସମସ୍ତ କଥା ଲୋକଲୋଚନକୁ ଆସିବ। ଏ ଖଣି ଆମର ଯାହା ସବୁ ଲୁଟଣ କରିଛି ତାଙ୍କୁ ଫାଇନ ଆକାରରେ ଆଦାୟ କରାଯାଇ ସେଇଟା ଭରଣ କରାଯାଇ ପାରିବ ଜଗନ୍ନାଥ ମହାପ୍ରଭୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ବରିଷ୍ଠ ଆଇନଜୀବୀ ସିଧାସଳଖ କହୁଛନ୍ତି, ଯୋଉ ଆଇନ ରହିଛି ସେ ଆଇନ ମୁତାବକ ଦଣ୍ଡବିଧାନ କରିବାର ଆଇନ ରହିଛି। ଯେଉଁ ଅଧିକାରୀ ମାନଙ୍କ ଦାୟିତ୍ୱରେ ରହିଥିଲା ସେଇ ଖଣି ଗୁଡ଼ିକ, ସେମାନେ କରୁଥିଲେ କଣ? ଏବଂ ସେମାନଙ୍କ ଦାୟିତ୍ୱରେ ଯେହେତୁ ଖଣି ରହିଥିଲା, ଯେତେବେଳେ ଖଣି ଅଧିକ ଉତ୍ତୋଳନ କରାଯାଇଛି ସେମାନେ କରୁଥିଲେ କଣ? ସେମାନଙ୍କ ଉପସ୍ଥିତିରେ କିମ୍ବା ସେମାନଙ୍କ ଜାଣତରେ ଏସବୁ ଖଣି ଉତ୍ତୋଳନ କରାଯାଇ।
ନିଶ୍ଚିତ ଭାବରେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ସେମାନେ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ମଧୁସୂଦନ, ଏ ପୁରା ମାମଲାରେ ଧନ୍ୟବାଦ ଅଧିକ ସୂଚନା ପାଇଁ।